ସାର୍, ଜଣେ ସାର୍ଟିଫିକେଟ ନେଇ କରିବ କଣ?
ଆରେ ବାବା, ଆଜିକାଲି ସାର୍ଟିଫିକେଟ ନେଇ କଣ କରୁଛନ୍ତି?
କଣ କରୁଛନ୍ତି? ସବୁ ସାର୍ଟିଫିକେଟ କୁ ଫାଇଲ ଭିତରେ ରଖିକି ଗୋଡରେଜ ଭିତରେ ପୁରେଇ ଦଉଛନ୍ତି।
ବାସ୍, ଆକୁ ନେଇକି ଫାଇଲରେ ରଖିବ। ଆରେ, ନଦୀର ଜନ୍ମ ଯେମିତି ସାଗରରେ ମିଶିବା ପାଇଁ, ସାର୍ଟିଫିକେଟର ଜନ୍ମ ସେମିତି ଫାଇଲରେ ରହିବା ପାଇଁ। ଶୁଣ ବାବୁ, ଆମ କୋର୍ସର ଲକ୍ଷ୍ୟ ନୁହେଁ ଯେ କେବଳ କାଗଜରେ ସାର୍ଟିଫିକେଟ ଦବା। ଆମ କୋର୍ସର ଲକ୍ଷ୍ୟ ହଉଛି ଆତ୍ମନିଯୁକ୍ତି। ଏଠୁ ପାଠ ପଢି ସାରିଲା ପରେ ସେ ଲୋକଟି ଯାଇକି ରେଳ ଡବାରେ ଭିକ ମାଗିବ, ସାଇ ବସ୍ତିରେ ବୁଲି ବୁଲି ଭିକ ମାଗିବ, ମନ୍ଦିର ସାମ୍ନାରେ ଭିକ ମାଗିବ। ହେଲେ ବାବୁ, ସେ କୌଣସି ନେତାଙ୍କ ଘର ସାମ୍ନାରେ ଯେମିତି ଭିକ ନ ମାଗେ।
କାହିଁକି ସାର୍?
ଆରେ, ଏତିକି ବୁଝିପାରୁନ? ସେମାନେ ହଉଛନ୍ତି ଏକ୍ସପର୍ଟ ଭିକାରୀ। ଆରେ, ତମେ ମାନେ ତ ଭଗବାନଙ୍କ ଦ୍ୱାହି ଦେଇକି ଖୁଚୁରା ଭିକ ମାଗିବ, ଖୁଚୁରା। ଆଉ ସେମାନେ ଦେଶର ଦ୍ୱାହି ଦେଇ, ଧର୍ମର ଦ୍ୱାହି ଦେଇ, ଜାତିର ଦ୍ୱାହି ଦେଇକି ଭୋଟ ମାଗିବେ, ଭୋଟ।
ସାର୍, ଭେରି ରିସ୍କ। ଏତେ ରିସ୍କ ନେବା ଅପେକ୍ଷା ଆତ୍ମହତ୍ୟା କରିଦେବାଟା ଭଲ।
ନଟ ଖଟ ଖଟ ନଟ, ନୋ ଲାଇନ ବଉଳ, ନୋ ଲାଇନ ବଉଳା। କେତେ ଥର ତମକୁ ବୁଝେଇବି? ମୁଁ ତମ ମ୍ୟାନେଜର, ତମେ ମୋର ପିଅନ, ଆଉ ଆମ ସାଙ୍ଗରେ ଆମ ସୁପ୍ରିମ ବସ୍ ବି ଅଛନ୍ତି।
Sorry sir, sorry, sorry, sorry.
What sorry? ଠିକ ଅଛି ସାର୍, ଆମେ ତାଙ୍କୁ ତାଙ୍କ ଘର ସାମ୍ନାରେ ବସିବା ପାଇଁ କହିବାନି। ତାପରେ?
ଆରେ, ତାପରେ ଯାହା ହବ ସେ ତ ଜଳ ଜଳ ହେଇ ଦେଖାଯାଉଛି। ଦୁନିଆରେ ଯେମିତି ପାପୀ ମାନଙ୍କର ସଂଖ୍ୟା ହୁ ହୁ ହେଇ ବଢିବାରେ ଲାଗିଛି, ସେମିତି ପାପ ଧୋଇବା ପାଇଁ ଭିକାରୀ ମାନଙ୍କର ଡିମାଣ୍ଡ ବି ବଢିଯିବ। ଆଉ ଆମ ଇନଷ୍ଟିଚ୍ୟୁଟରେ ଭିକାରୀ ମାନେ ସବୁ ଟ୍ରେନିଂ ନେଇ ସୁପର ଭିକାରୀ ହେବେ ଏବଂ ନୂଆ ନୂଆ ଟେକ୍ନିକ ସବୁ ୟୁଜ୍ କରିବେ।
ସାର୍, ଏ ଭିକ ମାଗିବା ପାଇଁ ନୂଆ ନୂଆ ଟେକ୍ନିକ ବି ଅଛି?
ଅଛି ରେ ବାବା, ଅଛି। ଏଇ ଦେଖ, ଆଜିକାଲି ଯେମିତି ଗୋଟେ ଜିନିଷ କିଣିଲେ ଆଉ ଗୋଟେ ଜିନିଷ ଫ୍ରିରେ ମିଳୁଛି।
ମିଳୁଛି ସାର୍।
ଏଇ ଦେଖ, ଆଜି ତମେ ଗୋଟେ ଦୋକାନକୁ ଗଲ, ଗୋଟେ ଫ୍ରିଜ କିଣିଲ, ତା ସାଙ୍ଗରେ ଗୋଟେ ୱାସିଂ ମେସିନ ଫ୍ରି ପାଉଛ। ଆଜି ତମେ ଯାଇ ଗୋଟେ ଟିଭି କିଣିଲ, ସେମିତି ତା ସାଙ୍ଗରେ ଗୋଟେ ଷ୍ଟାବିଲାଇଜର ଫ୍ରିରେ ପାଇଲ। ସେମିତି ଯାଇକି ଗୋଟାଏ ସିଲେଇ ମେସିନ କିଣିଲ, ତା ସାଙ୍ଗରେ ଥାନେ ଲୁଗା ଫ୍ରି ପାଇଲ। ଯାଇକି ଗୋଟେ ନୂଆ ଲୁଗା କିଣିଲ, ତା ସାଙ୍ଗରେ ଗୋଟେ ବ୍ଲାଉଜ ଫ୍ରିରେ ପାଇଲ। ସେମିତି ଗୋଟେ ଅଭିଆଡ଼ି ଝିଅର ମାକୁ ଯାଇ କହିବ, "ମା, ମତେ 10 ଟଙ୍କା ଭିକ ଦେଲୋ ମା", ତୁ ଦେଖିବୁ ତୋର ଇଞ୍ଜିନିୟର ଜ୍ୱାଇଁ ସାଙ୍ଗକୁ ଗୋଟେ ଡାକ୍ତର ଦିଅର ଫ୍ରିରେ ମିଳିବ।
ସାର୍, ଇଏ ତ ଭେରି ରିସ୍କ।
ନଟୁ, ନୋ ଲାଇନ ବାଉଳା ବେଟା।